ନମସ୍କାର। ଯେମିତିକି ମୁଁ ଆପଣମାନଙ୍କୁ ମୋର ପୂର୍ବ ବ୍ଲଗରେ କହିଥିଲି କି ମୁଁ ମୋର ନେକ୍ସଟ ବ୍ଲଗରେ ମୋର ନାଇକା ପାର୍ସଲକୁ ଅନବକ୍ସିଂ କରିବାକୁ ଯାଉଛି।
ଜଲ୍ଦି ଜଲ୍ଦି ଚାଲନ୍ତୁ, ମୋ ନାଇକା ପାର୍ସଲ ଅନବକ୍ସିଂ କରିବା। ହେଲେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ କାମ କରିବାକୁ ପଡ଼ିବ। ମୋ ଚ୍ୟାନେଲଟିକୁ ଲାଇକ୍ ନିହାତି କରିବେ। ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର କମେଣ୍ଟ ମାନେ ମତାମତଟିକୁ ନିହାତି ରଖିବେ। ଅଲସୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ତ ଜମା ହିଁ ଭୁଲିବେନି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହି ରଖୁଛି, ଆ ଭିତରେ ଯାହା ବି ସବୁ ଅଛି, ସବୁ ସ୍କିନ୍ କେୟାର ପ୍ରଡକ୍ଟ ଅଛି। ଆପଣମାନେ ନିହାତି ଭାବେ ଏକ୍ସାଇଟେଡ୍ ଥିବେ ନା? ଆପଣମାନଙ୍କ ଭିତରୁ ବହୁତ ଜଣ ବି ମୋତେ କହିଥିଲେ କି ସ୍କିନ୍ କେୟାରର କିଛି ଗୋଟେ ବ୍ଲଗ୍ ଆଣିବା ପାଇଁ, ଯେଉଁଥିରେ କି ମୁଁ ମୋର ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କୁ ଶୋ କରିବି। ଏଇଟା ତ ମୁଁ ଆପଣମାନଙ୍କୁ ପ୍ରଡକ୍ଟ ସବୁ ଶୋ କରୁଛି, ବଟ୍ ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ ମୋ ସ୍କିନ୍ କେୟାର ରୁଟିନ୍ର ଗୋଟେ ବ୍ଲଗ୍ ଦେବି। ହେଲେ ତା ପୂର୍ବରୁ ଆମେ ଜାଣିବା ଏଇ ପାର୍ସଲରେ ସବୁ କ'ଣ କ'ଣ ଅଛି। ଏତେ ସାରା ପାର୍ସଲରେ ମୋତେ ବହୁତ ସାରା ଫ୍ରି ବି ମିଳିଛି, ମାନେ ଫ୍ରି ପ୍ରଡକ୍ଟ ମିଳିଛି ମୋତେ। ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଆପଣମାନଙ୍କୁ ଯଦି କିଛି ବି ମୋ ପ୍ରଡକ୍ଟ ଭଲ ଲାଗେ, ତାର ଲିଙ୍କ ଦରକାର, ତ ଆପଣମାନେ ମୋତେ ଏକ ଛୋଟ ସା କମେଣ୍ଟ କରିପାରିବେ। ମୁଁ ଇଚ୍ ପ୍ରଡକ୍ଟ ପାଇଁ ଗୋଟେ ଇଚ୍ ସ୍ପେଶାଲ ନମ୍ବର ଏଇଠି ରଖିବି। ଆପଣ ଏଇ ନମ୍ବର ନେଇକି ମୋତେ କମେଣ୍ଟ କରିଦେଲେ ମୁଁ ସେଇ ପ୍ରଡକ୍ଟର ଲିଙ୍କ ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ଆପଣମାନଙ୍କୁ କହି ରଖିବି, ଏଇ ଏତେ ବଡ଼ ପାର୍ସଲ ମୋତେ ଆରାଉଣ୍ଡ 4000 ପଡ଼ିଥିଲା। ଆଉ ଡେରି କରେଇବିନି, so let's start the video. ବାବାରେ! ତ ଫାର୍ଷ୍ଟ ଏଇଟା ଅଛି ସୋଲ୍ ଫ୍ଲାୱାରର ରୋଜମେରୀର ଗୋଟେ ଏସେନ୍ସିଆଲ ଅଏଲ୍, ଯୋଉଟାକି ହେୟାର ଗ୍ରୋଥ ପାଇଁ। This one. Then ଏଇଟା ଗୋଟେ ଫେସ୍ ୱାଶ୍। ଏଇଟା ଗୋଟେ ବହୁତ ହି ଭଲ ଫେସ୍ ୱାଶ୍, ଯୋଉଟା ମୋତେ ରେକମେଣ୍ଡ କରିଛନ୍ତି ଜଣେ ମୋର ସିନିୟର। ସିମ୍ପଲ ରିଫ୍ରେସିଂ ଫେସିଆଲ ୱାଶ୍। ବହୁତ ହି ଭଲ ଫେସ୍ ୱାଶ୍ ଏଇଟା, ମାନେ ସବୁ ସ୍କିନ୍ ଟାଇପ୍ ଉପରେ ଯାଏ। ପ୍ରଡକ୍ଟକୁ ଏମିତି ଅନବକ୍ସିଂ କରନ୍ତୁ।
अच्छा।
ଭଲ କହିଦେବି କି ସବୁ ରେକମେଣ୍ଡେଡ। ଏଇଟା ମିନିମାଲିଷ୍ଟର ଦିଟା ଯାକ ଫେସ୍ ସେରମ୍ ଅଛି। ତ ଏଇଟା ଅଛି ଭିଟାମିନ୍ ସି ୱିଥ୍ 10% ନାଇସିନାମାଇଡର ଫେସ୍ ସେରମ୍, ବହୁତ ହି ଭଲ। ଆଣ୍ଡ this one ମିନିମାଲିଷ୍ଟର 2% salicylic ଏସିଡର face serum, ଯୋଉଟାକି ଫେସ୍ରେ ଯଦି ବ୍ଲାକ୍ ହେଡ୍ସ ରହୁଛି କି ଆକ୍ନି ରହୁଛି କି ଏକ୍ସେସ୍ ଅଏଲ୍ ରହୁଛି, ସେଇଟାକୁ ରିଡ୍ୟୁସ୍ କରେ। ଦେନ୍ ଏଇଟା ରହୁଛି ଡଟ୍ ଆଣ୍ଡ କିର ceramides and hyaluronic barrier repair moisturizer, ଯାହାର କି pH 5.5 ଅଛି। ବହୁତ ହି ଭଲ ଏଇଟା, ଶୁଣିଛି ତ। This one. ଦେନ୍ ଏଇଟା ପ୍ଲମ୍ର ଟୋନର ଅଛି, ଯେଉଁଥିରେ କି ନାଇସିନାମାଇଡ୍ ରହୁଛି 3% with rice water with oat extract. Wow, this one ପ୍ଲମ୍ର ଏଇଟା। ଦେନ୍ ଏଇଟା ମିନିମାଲିଷ୍ଟର SPF 50ର ଲାଇଟ୍ ଫ୍ଲୁଇଡ୍ ଫେସ୍ ସନସ୍କ୍ରିନ୍ ଅଛି, ଯେଉଁଟାକି ବହୁତ ହି ଭଲ। ଆପଣମାନେ ବି ଶୁଣିଥିବେ ନିହାତି। ମିନିମାଲିଷ୍ଟର ଏଇ ସନସ୍କ୍ରିନ୍ଟା ବହୁତ ହି ଭଲ, ପ୍ରାୟ ସମସ୍ତେ ୟୁଜ୍ କରନ୍ତି, ମୁଁ ଦେଖିଛି। ଦେନ୍ ଏଇଟା ଗୋଟେ ବହୁତ ହି ଭଲ ଜିନିଷ ଅଛି। ଏଇଟା ଅଛି ଡର୍ମାକୋର ଅଛି। ଏଇଟା ବହୁତ ଜଣ ୟୁଜ୍ କରିବାର ମୁଁ ପର୍ସନାଲି ଦେଖିଛି। 1% ହାଇଲୋରୋନିକ୍ ଟିଣ୍ଟେଡ୍ ସନସ୍କ୍ରିନ୍ ଜେଲ୍ଟା ଏଇଟା ଟିଣ୍ଟେଡ୍ ବି ଅଛି, ଯେଉଁଟାକି SPF 60ର PA++++, ଚାରିଟା ପ୍ଲସ୍, ଟିଣ୍ଟେଡ୍ ବି ଅଛି, ମାନେ ଯେଉଁଟା ଟିକେ ଗ୍ଲୋ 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 ଫେସ୍ରେ, ମାନେ ଫାଉଣ୍ଡେସନ୍ ଲାଇକ୍ ଗ୍ଲୋ ଆଡ୍ କରେ। ଶୁଣିଛି ତ, କେବେ ୟୁଜ୍ କରିନି। This one. ଏଇଟା ବି ଅଛି ପ୍ଲମ୍ର ରାଇସ୍ ୱାଟର ଆଣ୍ଡ ନାଇସିନାମାଇଡ୍। ସେଇଟା ଥିଲା 2%, ୟେସ୍, 2%। ଏଇଟା 10%ର niacinamide with rice water face serum ଅଛି। ପ୍ଲମ୍ର ପ୍ରଡକ୍ଟ ଦ୍ୱାରା ବି ବହୁତ ହି ଭଲ। ଦେନ୍ ଏଇଟା ଗୋଟେ ଲିପଷ୍ଟିକ୍ ଅଛି ପ୍ଲମ୍ର। ଖୋଜି ଆପଣମାନଙ୍କୁ ଏ କଲର୍ଟା। ଏଇଟା ଅଛି ଏଇଟା। ଏଥିରେ ଲିପ୍ ଲାଇନ୍ ଦେଲେ ବି ବହୁତ ଭଲ ଆସିବ। ବାକି ମୁଁ ଟ୍ରାଏ କଲେ ଜଣାପଡ଼ିବ ଆଉ। ଦେନ୍ ଆଉ ଗୋଟେ ଲିପଷ୍ଟିକ୍ ବି ମୁଁ ଲାକ୍ମିର ଅର୍ଡ଼ର କରିଛି।
ମୁଁ ଏବେ ଏଇଟା ଆପଣମାନଙ୍କୁ ଦେଖାଉଛି କି ଆ କଲର୍ଟା କେମିତି ଅଛି। ରେଡ୍ ହିଁ ଅଛି। ଏଠି ଦେଖାଉଛି। ଓ ମାଇ ଗଡ୍, ଏମିତି କଲର୍ ଅଛି। ସ୍ମେଲ୍ ବି ବଢ଼ିଆ ଅଛି। ଏବେ ଆସିବି ମୋର ଫ୍ରି ପ୍ରଡକ୍ଟ ଉପରେ। ମୋତେ କ'ଣ ସବୁ ପ୍ରଡକ୍ଟ ଫ୍ରି ଅଛି। ଯେହେତୁ ମୁଁ ମିନିମାଲିଷ୍ଟ ତିନିଟା ପ୍ରଡକ୍ଟ ଆଣିଲି, ତ ଅଫର୍ ଥିଲା, ତ ସେଇଥିରେ ମୋତେ ମିନିମାଲିଷ୍ଟର ଲାଇଟ୍ ଫ୍ଲୁଇଡ୍ ବାଲା SPF 50ର ଫେସ୍ ସନସ୍କ୍ରିନ୍ଟା ଫ୍ରି ଆସିଲା। ଛୋଟ ପ୍ୟାକେଜିଂ ଅଛି, ବାକି ୟୁଜ୍ କରିଦେବା। ଆଉ ଏଇଟା ଫ୍ରି ପ୍ରଡକ୍ଟ। ଏଇଟା ଗୋଟେ ଅଛି ପ୍ଲମ୍ର ଗୋଟେ ଲିପଷ୍ଟିକ୍ ଆଣିଥିଲି, ଆଉ ଗୋଟେ ଟୋନର୍ ଥିଲା, ଗୋଟେ ସେରମ୍ ଥିଲା। ହଁ, ତ ସେଥିଲାଗି ମୋତେ ଏଇଟା ଗୋଟେ ପ୍ଲମ୍ର ଆଭୋକାଡୋ ବାଲା ମଇଶ୍ଚରାଇଜର ଫ୍ରି ଅଛି, ପ୍ଲମ୍ର ଆଭୋକାଡୋ ମଇଶ୍ଚରାଇଜର। ଦେନ୍ ଅଛି ପ୍ଲମ୍ର ଲଭିନ୍ ବଡି ଲୋସନ୍, ଯୋଉଟାକି ଗୋଟେ ପୁରା ଏତେ ଛୋଟ ପାଉଚ୍ ଅଛି, ଚଳିବ। ବହୁତ କ୍ୟୁଟ୍ ହେଇଛି। ମୁଁ ଆକୁ ୟୁଜ୍ ତ ନିହାତି ଭାବେ କରିବି। ଫିନିଶ୍। ସରିଲା। ଏବେ ଯାହା ଯାହା ପ୍ରଡକ୍ଟ ଥିଲା, ମୁଁ ଆପଣମାନଙ୍କ ଆଗରେ ଫାଇନାଲି ଶୋ କରେଇଦେଲି। ଫ୍ରେଣ୍ଡସ୍, ମୋ ପାଖରେ ଯାହା ବି ମୋ ନାଇକାର ପାର୍ସଲ ଥିଲା, ତ ସେସବୁକୁ ମୁଁ ଆପଣମାନଙ୍କ ଆଗରେ ଅନବକ୍ସ କରିକି ଦେଖେଇଦେଲି। ଆଣ୍ଡ ମୁଁ ଯେଉଁ ବି ପ୍ରଡକ୍ଟ ଆଣିଛି, ସବୁ କିଛି ରେକମେଣ୍ଡେଡ଼ ଅଛି। ଆଣ୍ଡ ମୁଁ 100% ସିଓର କି ସେ ପ୍ରଡକ୍ଟ ସବୁ effective, Yes, of course effective, and ସବୁ ବହୁତ ସାରା ଭଲ ପ୍ରଡକ୍ଟ ଅଛି। ଆପଣମାନେ ବି ଯଦି ଆ ଭିତରୁ କିଛି ବି ଆପଣମାନଙ୍କ ସ୍କିନ୍ କେୟାର ରୁଟିନରେ ଆଡ୍ କରିବାକୁ ଚାହୁଁଛନ୍ତି, ତ ଦେନ୍ ସିଓର ଆପଣମାନେ କରନ୍ତୁ। ଆପଣଙ୍କୁ ଯଦି ପ୍ରଡକ୍ଟ ଯାହା ବି ମୁଁ ସବୁ ଶୋ କରେଇଲି, କିଛିର ବି ଲିଙ୍କ ଦରକାର, ମୋତେ ଆପଣମାନେ କମେଣ୍ଟ କରିଦେବେ। ଯେଉଁ ସେଇ ପ୍ରଡକ୍ଟର ନାଁ ହଉ କି ତା ଉପରେ ଯେଉଁ ମୋ ସ୍ପେଶାଲ ନମ୍ବରଟା ଅଛି, ତ ସେଇ ନମ୍ବର ଲିଙ୍କ କମେଣ୍ଟ କରିଦେଲେ ମୁଁ ଆପଣମାନଙ୍କୁ ତାର ଲିଙ୍କ ପ୍ରୋଭାଇଡ଼ କରିଦେବି କମେଣ୍ଟ ସେକ୍ସନରେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି ୱାଇଣ୍ଡ ଅପ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଜାଣିଛନ୍ତି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଆଣ୍ଡ ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଏମିତି ବହୁତ ସାରା ଭିଡ଼ିଓ ପାଇଁ ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ। ସୋ କେଉଁ ଟାଇପ୍ର କଣ୍ଟେଣ୍ଟ ଆପଣମାନେ ମୋଠୁ ଚାହୁଁଛନ୍ତି, ଆପଣମାନେ ମୋତେ ଜଣେଇଲେ ମୁଁ ସେଇ ଟାଇପ୍ର କଣ୍ଟେଣ୍ଟ 100% ଆଣିବି। ତ ବହୁତ ଖୁସି ଅଛି ମୋ ପାର୍ସଲକୁ ନେଇକି, ଅଲସୋ ଆପଣମାନଙ୍କ ଠାରୁ ମିଳୁଥିବା ଏସବୁ ଭଲ ପାଇବାକୁ ନେଇକି, କାରଣ ଆଜିକାଲି ମୋତେ ବହୁତ ଖୁସି ଲାଗୁଛି। ମୁଁ ଯୁଆଡ଼େ ବି ଯାଉଛି, ଯେଉଁ ଡିଷ୍ଟ୍ରିକ୍ଟ ଯାଉଛି କି ଯେତେବେଳେ ସପିଂ ମଲ୍ ଯାଉଛି କି କିଛି ଖାଇବାକୁ ବାହାରକୁ ଯାଉଛି, ଅଲସୋ ମୋ ଗାଁରେ ବି, ମୋ ଏରିଆରେ ବି, ତ ସେଠି ମୋତେ ବହୁତ ଜଣ ଦେଖା ହେଉଛନ୍ତି, ଯେଉଁମାନେ ମୋତେ ସାମ୍ନାସାମ୍ନି ମୋ ସହିତ ଆସିକି ମିଶୁଛନ୍ତି। ଅଲସୋ ଯେଉଁମାନେ ମୋ ପଛରେ ସେମାନେ, ମୁଁ ଜାଣିପାରୁଛି କି ଠରାଠରି ହେଉଛନ୍ତି କି ସଙ୍ଗୀତା ଦିଦି ଆଇଲେ କି ଏ ଦିଦିଙ୍କୁ ମୁଁ ଜାଣିଛି। ବହୁତ ଖୁସି ଲାଗୁଛି, ବହୁତ ବ୍ଲେସ୍ଡ ଫିଲ୍ ହେଉଛି କି ମୁଁ ମୋ ନିଜର ଏଇ ଭିଡ଼ିଓ ଥ୍ରୁରେ ହଉ, କିଛିଟା ଓନ୍ କଣ୍ଟେଣ୍ଟ ଥ୍ରୁରେ ହଉ, ମୁଁ ଆପଣମାନଙ୍କ ପାଖେ ମୋର ଗୋଟେ ପରିଚୟ ବନେଇ ପାରୁଛି। That is really enough for me. Also ଆପଣମାନଙ୍କର ଭଲ ପାଇବା ଏମିତି ରହୁ ଆଣ୍ଡ I Hope କି ମୁଁ ଆପଣମାନଙ୍କୁ ବହୁତ ହି ଭଲ ଭଲ କଣ୍ଟେଣ୍ଟ ଆଗକୁ ନେଇ ଆସିବି। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଣ୍ଡ ନିହାତି ଭାବେ ନେକ୍ସଟ ବ୍ଲଗ୍ ସବୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଣ୍ଡ ଆପଣମାନଙ୍କର କିଛି ବି କ୍ୱେରି ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତା ପାଇଁ ବ୍ଲଗ୍ଟି ନିହାତି ଆଣିବି। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।